ସାଂସଦ ପ୍ରତିନିଧିଙ୍କ ନାଁରେ ଏତଲା ଦେଲେ କଂଗ୍ରେସ କର୍ମୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକଠାରେ ସାଂସଦ ରମେଶ ମାଝୀଙ୍କ ପ୍ରତିନିଧିମାନେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀଙ୍କ ନାଁରେ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଛନ୍ତି।
ଗାନ୍ଧୀଙ୍କ ଅପମାନ ସହିବୁ ନାହିଁ। ପାଢ଼ୀକୁ ଗିରଫ।
ରମେଶ ମାଝୀଙ୍କ ଉମରକୋଟ ସ୍ଥିତ ବାସଭବନରେ ଏକ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ବେଳେ ଏହି କାର୍ଯ୍ୟକ୍ରମରେ କିଛି ବିଜେଡି ଦଳର ଲୋକେ ସାମିଲ ହୋଇଥିଲେ। ନୂତନ ଭାବେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସମୟରେ ସାଂସଦ ରମେଶ ମାଝୀଙ୍କ ଉପସ୍ଥିତିରେ ରମେଶ ମାଝୀଙ୍କୁ ଅପମାନ କରିବାକୁ ପଛାଇ ନଥିଲେ ପ୍ରମୋଦ ପାଢ଼ୀ। ରମେଶ ମାଝୀଙ୍କୁ ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରି ତାଙ୍କୁ ମହାପୁରୁଷର ଆଖ୍ୟା ଦେଇ କଟାକ୍ଷ କରିଥିଲେ। ମହାତ୍ମା ଗାନ୍ଧୀ ବିଡ଼ି ସିଗାରେଟ୍ ପିଉଥିଲେ, କିନ୍ତୁ ରମେଶ ମାଝୀ ବିଡ଼ି, ସିଗାରେଟ୍, ଗୁଟଖା କିଛି ଖାଉନାହାନ୍ତି। ତାମାନେ ୟାଙ୍କ ଚରିତ୍ର ମହାତ୍ମା ଗାନ୍ଧୀଙ୍କ ଠାରୁ ଭଲ। ଏ ଜଣେ ମହାପୁରୁଷ।
1921 ମସିହା ମାର୍ଚ୍ଚ ମାସରେ ବାପୁ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ। ଆଉ ସେ ସ୍ମୃତିରେ ଆଜି ଓଡ଼ିଶା ପ୍ରଦେଶ ପଲ୍ଲୀଠୁ ରାଜଧାନୀ ପର୍ଯ୍ୟନ୍ତ ବାପୁଙ୍କ ଆଗମନ 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ, ମାନେ ଏହି ପରିପ୍ରେକ୍ଷୀରେ ରାଜ୍ୟ ଉତ୍ସବମୁଖର ରହିଥିବା ସମୟରେ, ଯିଏକି ବିଜୁ ଜନତା ଦଳ ରାଜ୍ୟ ଶାସନ କରୁଛି, ତାର ଗୋଟେ ସଭାରେ, ଦଳୀୟ ସଭାରେ ଉମରକୋଟ ଠାରେ ସାଂସଦ ରମେଶ ମାଝୀଙ୍କ ନିଜର ବାସଭବନରେ ଗୋଟେ ମିଶ୍ରଣ ପର୍ବ ଅବସରରେ ରମେଶ ମାଝୀଙ୍କର ଉପସ୍ଥିତିରେ ତାଙ୍କ ଦଳର ଜିଲ୍ଲା ସଂଯୋଜକ ଏବଂ ତାଙ୍କର ନିଜସ୍ୱ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ ଗାନ୍ଧୀଙ୍କ ପ୍ରତି ଯେଉଁ କୁତ୍ସାରଟନା କରିଛନ୍ତି, ଗାନ୍ଧୀଙ୍କର ଯେଉଁ ଚରିତ୍ରକୁ କଦର୍ଥ କରିଛନ୍ତି, ତାଙ୍କର ଚରିତ୍ରକୁ ସଂହାର କରିଛନ୍ତି, ଗାନ୍ଧୀ ବିଡ଼ି ପିଉଥିଲେ ଏବଂ ଗାନ୍ଧୀ ରମେଶ ମାଝୀଙ୍କ ଠାରୁ ସାନ, ରମେଶ ମାଝୀ ଗାନ୍ଧୀଙ୍କ ଚରିତ୍ରର ଉର୍ଦ୍ଧ୍ୱରେ ବୋଲି ଯେଉଁ ତାଙ୍କର ଚରିତ୍ର ସଂହାର କରିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ଆମେ ପ୍ରମୋଦ ପାଢ଼ୀକୁ ଗିରଫ କରିବା ପାଇଁ ଆଜି ଚନ୍ଦାହାଣ୍ଡି ଥାନାରେ ଏଫଆଇଆର୍ ଦେଇଛୁ।
ଏଭଳି କଥା କହୁଥିବା ଭିଡିଓରେ କଏଦ କରିଥିଲେ ଆମ ପ୍ରତିନିଧି କୁନା ସାହୁ। ଯେଉଁ ଘଟଣାକୁ ନେଇ ଏବେ ଚାରିଆଡ଼େ ନିନ୍ଦା ପ୍ରକାଶ ପାଉଥିଲା ବେଳେ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଖେମରାଜ ବାଗଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଚନ୍ଦାହାଣ୍ଡି ଥାନାରେ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିବା ସହିତ ତାଙ୍କୁ ତୁରନ୍ତ ଗିରଫ କରିବାକୁ ନେଇ ଦାବି କରିଛନ୍ତି। ତା ସହିତ ମହାତ୍ମା ଗାନ୍ଧୀଙ୍କୁ ଅପମାନ ଘଟଣାରେ ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ଅଶାନ୍ତିର ବାତାବରଣ ଖେଳିଯାଇଛି।
ସହିବୁ ନାହିଁ। ଭାରତ ଦେଶରେ ଗାନ୍ଧୀଙ୍କ ଅପମାନ ସହିବୁ ନାହିଁ। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି। ମହାତ୍ମା ଗାନ୍ଧୀ ଜାତିର ପିତା। ମହାତ୍ମା ଗାନ୍ଧୀ ଜାତିର ପିତା। ପ୍ରମୋଦ ପାଢ଼ୀକୁ ଗିରଫ ଆମର ଦାବି। ଭାରତ ଦେଶରେ ଗାନ୍ଧୀଙ୍କର ଅପମାନ ସହିବୁ ନାହିଁ। ଗାନ୍ଧୀ ବାପୁ ତମେ ଅମର ରହେ। ଗାନ୍ଧୀ ବାପୁ ଅମର ରହେ। ମହାତ୍ମା ଗାନ୍ଧୀ କି ଜୟ ହୋ, ଜୟ ହୋ। ମହାତ୍ମା ଗାନ୍ଧୀ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।